ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ଏଇଠୁ ରେଗୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ପଞ୍ଚାୟତ କଲେଜର NCC ଫେର ସ୍ଥାପିତ କରବାର୍କେ ପଢ଼ା ପିଲା ଟୁକେଲମାନେ ବରଗଡ଼ ଜିଲ୍ଲାପାଳର ଦ୍ୱାରବନ୍ଧ ଖଟଖଟେଇଛନ୍। ସେମାନେ କାଣା କହୁଛନ୍, ତାକର୍ଠୁଁ ସିଧାସଳଖ ଶୁଣମା ଆର୍ ଜାନ୍ମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋର୍ ନାଁ ହଉଛେ ସୁପ୍ରିୟା କୁମାର। ମୁଇଁ ପଞ୍ଚାୟତ କଲେଜର ଗୋଟେ ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର୍ କମର୍ସ। ଆମେ ଆସିଛୁ ସମସ୍ତେ NCCର ଲାଗି। NCC ଆମର କଲେଜରେ ନାଇଁ ନ। ଆମେ ବହୁତ ଥର କହିଲୁ, ବହୁତ ଥର ଆମେ ପ୍ରିନ୍ସିପାଲ୍ ସାର୍କେ ରିକ୍ୱେଷ୍ଟ କଲୁ, ବହୁତ ଥର ଆମେ ଜିଲ୍ଲାପାଳ ଆଜ୍ଞାକୁ ବି ଆମେ ରିକ୍ୱେଷ୍ଟ କଲୁ କି ଆମର କଥା ଶୁଣବାର୍ ନାଇଁ, କିଛି ନାଇଁ, କିଛି ନାଇଁ। ବହୁତଟେ ରେଲି ହେଇଗଲାନ ଆର୍ ବହୁତଟେ ଆମେ ବହୁତ କିଛି ବି କରିସାରିଲୁନ, ତଥାପି କିଏ ଆମର କଥା ଶୁଣବାର୍ ନାଇଁ। ଇଥି ଯଦି ସବୁ ସାର୍ମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ସମସ୍ତେ ଯଦି ଆମର କଥା ଯଦି ନାଇଁ ଶୁଣଲେ, ନେକ୍ସଟ ଆମେ ବହୁତ ଆନ୍ଦୋଳନ କରମୁ। ଆମେ ପୁରା ରାସ୍ତାଘାଟ ସବୁ ବନ୍ଦ କରିଦେମୁ। I think college ବି ବନ୍ଦ କରିଦେମୁ।
ପଞ୍ଚାୟତ କଲେଜର NCC ହଉଛେ ସିସ୍ ମାନେ ମୁଣ୍ଡ।
ହଁ।
ତ ଏଇ ତ NCC ଅଲଗା କରି ମୁଣ୍ଡକେ ଅଲଗା ଦେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖରାପ ଲାଗୁଛି। ଆମେ କାହାକେ କହି ବି ନି ପାରବାର୍। ସବୁ ଷ୍ଟୁଡେଣ୍ଟ ମାନଙ୍କର ମନ ଗୋଟେ ଦୁଃଖ ଅଛି। ସମସ୍ତେ ଉଷାଦି କରାଉଛନ୍ NCC ଅଛି ବୋଲି, କିଏ ଜାନି ନାଇଁ। ହଁ, ଦେଖିଲା ବେଳେ ତ NCC ହିଁ ନାଇଁ ନ। ସମସ୍ତେ କହୁଛନ୍ କି ଆମେ ପଚରାଲୁ ସିନିୟର ମାନଙ୍କୁ, ନାନୀ ମାନେ NCC କାହିଁ ଗଲା, ଦାଦା ମାନେ NCC କାହିଁ ଗଲା, NCC ନାଇଁ ନ, NCC ନାଇଁ ନ କହୁଛନ୍। ସେ NSS ଗୋଟେ ଅଛି, ସେଠି ତୁମେ ଜଏନ୍ କର, ଏନ୍ତା କର ବୋଲିଛନ୍।
ଯଦି ନା ଶୁଣିଲେ ଆଗାମୀ ଦିନରେ କାଣା କରିବେ?
ଆମେ ବହୁତ ହଡ଼ତାଲ ବି କରିଦେମୁ, କଲେଜ ବି ବନ୍ଦ କରମୁ।
NCC ଅଲଗା ଦିଆଗଲା ଆର୍ ସେଟା ତ ଆମେ ନାଇଁ ଜାନି। ଆମେ ବିଭିନ୍ନ ତଥ୍ୟ ଆମେ ଖୋଜବାର ଚେଷ୍ଟା ବି କରିଛୁ ଯେ NCC କାଁ ହେଲା ଯେ ଅଲଗାଲେ ବୋଲିକରି। ଆମେ ବହୁତ ଥର ପ୍ରିନ୍ସିପାଲ୍ ସାର୍ମାନଙ୍କୁ, ସେ ପ୍ରିନ୍ସିପାଲ୍ ସାର୍ ରିଟାୟାର୍ଡ଼ ହେଇଗଲେନ, ଇହାଦେ ନାଇନ, ନୂଆ ପ୍ରିନ୍ସିପାଲ୍ ସାର୍ ଅଛନ୍। ସେଟା କାଣା ଆର୍ କାଣା ନାଇଁ, ଆମେ ତ ଛାତ୍ରମାନଙ୍କର ସେ ତାର ଦୋଷ ନୁହେଁ। ଆମେ ଚାହୁଁଛୁ ଯେ କଲେଜ ନୁ ଜଲ୍ଦି ସେ ଜଲ୍ଦି NCC ଆସୁ। କାଁ ହେଲା କି ଆମର୍ ଭେକେନ୍ସିକେ ବିଭିନ୍ନ କଲେଜ ମାନଙ୍କୁ ଦେଇ ଦେଇଛନ୍, ଇମ୍ପେରିଆଲ କଲେଜ ଆର୍ କମଗାଁ କଲେଜକେ ଦେଇ ଦେଇଛନ୍, ଯେନ୍ଟାକି ଶୁଣବାର୍କେ ମିଲୁଛି। ତାପରେ ଇହା ଯେନ୍ ଆଡ଼ମିସନ୍ ସରିଗଲାନ, +3 ଫାର୍ଷ୍ଟ ଇୟର୍ ମାନେ ଅଧା କ୍ଲାସ୍ ସରିଗଲାନ, ଲେକିନ୍ ଆମର୍ ପଞ୍ଚାୟତ କଲେଜ ନୁ NCC selection ନୁହେଁ ହେବାର୍ ତେଲ୍। ଆଡ଼ମିସନ୍ ହେଲାର ମାସେ ଭିତରେ NCC selection ହେଇଯାସି ଆର୍ ପିଲାମାନେ ଏନରୋଲ୍ ହେଇଯାସି। ଅଲଗା କଲେଜ ମାନଙ୍କୁ ପିଲାମାନେ ଏନରୋଲମେଣ୍ଟ ପାଇକରି ଡ୍ରିଲ୍ କରି ବସଲେନ, ଲେକିନ୍ ଆମର୍ କଲେଜ ନୁ ଏବ୍ ତକ୍ NCC ଆଇବା କି ନାଇଁ ବୋଲିକରି କେନ୍ସି ଖବର ନୁହେଁ ହେବାର୍।
ବରଗଡ଼ରେ ପଞ୍ଚାୟତ ଦିଲ୍ଲୀ ଯାକ ନା କରିଥିଲା। ଯେତେବେଳେ କଟା ଯେ କାଣା କହିବେ ଆପଣ?
ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଆମର NCC ଯଦି ନାଇଁ ଆନାଯିବା, ଏଇଟା ତ ଛୋଟ ଆମେ ମେମୋରାଣ୍ଡମ୍ ଦେଇଛୁଁ, ଆଗାମୀ ଦିନରେ ପଞ୍ଚାୟତ ମହାବିଦ୍ୟାଳୟ ନୁ ତାର ମାନେ ଆଉ ଜୋରଦାର ବିକ୍ଷୋଭ କରାଯିବା, ଆଉ ଆମେ ଆଉ ତାର ମାନେ ଉଗ୍ର ରୂପ ନେବେ, ଛାତ୍ର ଆନ୍ଦୋଳନ ଆଗକେ ବଢ଼ବା ବରଗଡ଼ ଜିଲ୍ଲାରେ।
ଇତାଲେ ଏତେ କହେମୁ ଯେ ଯେନ୍ ଜାଗାରେ ଦିନେ ଆମେ ଥିଲୁ, ସେ ଜାଗାକେ ଆମେ କାହାକେ ଦେବାର୍ ଲାଗି ନାଇଁ ଚାହେଁବାର୍, ଆମେ ସେ ଜାଗାକେ ଫେର୍ ଆସ୍ମୁ।
ଆଗାମୀ ଦିନରେ କାଣା ଆନ୍ଦୋଳନ? ଯଦି ଆପଣ ଦାବି ପୂରଣ ହେଲା, କାଣା ହେବା ଆଗାମୀ ଦିନ?
ଆମର୍ ଦାବି ଯଦି ଆଗକେ ପୂରଣ ନାଇଁ ହେବା ବେଲେ ତ ଆଜି ଆମେ 100 ଲୋକ ଆସିଛୁଁ, କାଲି 500, ପରଦିନ 1000 ଲୋକ ବି ଆସ୍ବେ।
NCC ଉଠି ଯାଇଛି ସମସ୍ତଙ୍କର ମନରେ, ତ ଆପଣ ପରିଚୟ ଦେବେ ଆର୍ କହିବେ କି କାଏଁଥି ଲାଗି ଉଠିଲା, କାଣା ଆପଣଙ୍କର?
ସାର୍, ମୋର୍ ନାଁ ଆରତୀ ଥପା। ମୁଇଁ ପଞ୍ଚାୟତ କଲେଜର ଆର୍ଟ୍ସ ଷ୍ଟୁଡେଣ୍ଟ ହେ। ମୁଇଁ ଏଇଟା +2 ଷ୍ଟୁଡେଣ୍ଟ ହେ ସାର୍। 2 ବରଷ ହେଲାନ ଆମର୍ କଲେଜ ନୁ NCC ନାଇନ ସାର୍। ଆମେ ବହୁତ ଚେଷ୍ଟା କରୁଛୁ NCC ହେବାର୍ ଲାଗି କିନ୍ତୁ ଆମର NCC ଲାଗି କିହେ କିଛି ନା ଶୁନବାର୍। ଯଦି ନା ଶୁନଲେ ଆମର୍ ଛାତ୍ରମାନେ ବହୁତ ହରତାଲ କର୍ମୁ, ପୁରା ଭୟାବହ ହେବା। ସେଥିର୍ ଲାଗି ଆମେ ବହୁତ ଅନୁରୋଧ ସାର୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।